ବେଆଇନ ଧର୍ମାନ୍ତିକରଣ ପାଇଁ ଚାଲିଛି ଷଡ଼ଯନ୍ତ୍ର, ତେଜୁଛି ଆନ୍ଦୋଳନ। ଘାଟି ଅଞ୍ଚଳରେ ବେଆଇନ ଧର୍ମାନ୍ତିକରଣ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ଅଧୀନରେ ଥିବା ଘାଟି ଅଞ୍ଚଳରେ ପ୍ରଲୋଭନ ଦେଖାଇ ହେଉଛି ଧର୍ମାନ୍ତିକରଣ। ନିରୀହ ଆଦିବାସୀ, ଦଳିତ ଓ ଗରିବ ଶ୍ରେଣୀର ଲୋକଙ୍କୁ ପ୍ରଲୋଭନର ଶିକାର କରି ଚାଲିଛି ବିଦେଶୀ ଟଙ୍କାରେ ଧର୍ମର ପରିବର୍ତ୍ତନ। ଲାଞ୍ଜିଗଡ଼ ବ୍ଲକର ମୂଷାନାଳଠାରୁ ଆରମ୍ଭ କରି 13ଟି ପଞ୍ଚାୟତ ଘାଟି ଅଞ୍ଚଳରେ ରହିଛି। ଏ ଅଞ୍ଚଳମାନଙ୍କରେ ସ୍ଥାନୀୟ ମୂଷାନାଳର କର୍ଣ୍ଣ ସେଠ, ଅଙ୍ଗଦ ନାୟକ, କୃଷ୍ଣ ସେଠ ନାମକ ତିନି ଜଣ ଖ୍ରୀଷ୍ଟିଆନ ପାଷ୍ଟର ସମ୍ପୃକ୍ତ ରହି ଚଳାଇଛନ୍ତି ବଡ଼ ଷଡ଼ଯନ୍ତ୍ର। କିଛିଦିନ ତଳେ ହିନ୍ଦୁମାନଙ୍କ ମଶାଣିରେ ଖ୍ରୀଷ୍ଟିଆନ ସଂସଦୀୟର ଶବକୁ ସମାଧି ଦେଇଛନ୍ତି, ଯାହାକୁ ମନା କରିବା ପରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଥିଲେ। ହିନ୍ଦୁ ପକ୍ଷରୁ ମାମଲା ବିଶ୍ୱନାଥପୁର ଥାନାରେ ଯାଇ ପହଞ୍ଚିଛି। ଅଞ୍ଚଳରେ ଧର୍ମାନ୍ତିକରଣ ବନ୍ଦ ପାଇଁ ଅଣ୍ଟା ଭିଡ଼ିଛନ୍ତି ହିନ୍ଦୁ ସଂଗଠନର ଶତାଧିକ ଲୋକେ। ବେଆଇନ ଧର୍ମାନ୍ତିକରଣକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ଭୟାବହ ଆନ୍ଦୋଳନ ହେବ, ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବେ ବୋଲି କହିଛନ୍ତି।
ଚାଲିବ, ହିନ୍ଦୁସ୍ତାନରେ ଖ୍ରୀଷ୍ଟାନ ରାଜ ଚଳିବ ନାହିଁ। ଖ୍ରୀଷ୍ଟାନ ହଟାଓ, ଖ୍ରୀଷ୍ଟାନ ହଟାଓ।
ଧର୍ମଗଡ଼ ସବ୍ ଡିଭିଜନରୁ ଦିବ୍ୟ ନାଗଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।